ଫୁଡ୍ ଲାଇସେନ୍ସ ପାଇଁ ଏବେ ମାଗଣାରେ ଆବେଦନ ଚାଲିଛି। ଯଦି ଆପଣଙ୍କର ଉଠା ଦୋକାନ ଅଛି କିମ୍ବା କୌଣସି ରେଷ୍ଟୁରାଣ୍ଟ ଥାଏ କି କୌଣସି ହୋଟେଲ ଯଦି ଅଛି, ଏମିତି ଯେତେ ବି ପ୍ରକାର ଫୁଡ୍ ବିଜନେସ୍ ରହିଛି, ସେଥିପାଇଁ ଆପଣଙ୍କୁ ଫୁଡ୍ ଲାଇସେନ୍ସ ବାହାର କରିବା ପାଇଁ ପଡ଼ିଥାଏ। ତେଣୁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଏହି ଫୁଡ୍ ଲାଇସେନ୍ସ ପାଇଁ ଘରେ ବସି ଅନଲାଇନରେ ଆବେଦନ କରିପାରିବେ। କମ୍ପ୍ଲିଟ୍ ପ୍ରୋସେସ୍ ଷ୍ଟେପ୍ ବାଇ step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ। FOSCUS ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଇ ୱେବସାଇଟ୍ଟି ଓପନ୍ ହେବା ପୂର୍ବରୁ ଆପଣଙ୍କୁ ଏମିତି କିଛି ପପ୍ ଶୋ କରିପାରେ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ଟି ହେଉଛି foscos.fssai.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ନ୍ୟୁ ଲାଇସେନ୍ସ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସ୍ଥାନରେ ଏମିତି ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ଆପଣ ଏଠାରୁ ତତ୍କାଳ ଲାଇସେନ୍ସ ରେଜିଷ୍ଟ୍ରେସନ କରିପାରିବେ, ଜେନେରାଲ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ, ରେଲୱେ ଷ୍ଟେସନ ଫୁଡ୍ ଲାଇସେନ୍ସ ପାଇଁ ମଧ୍ୟ ଆପ୍ଲାଏ କରିପାରନ୍ତି ଏବଂ ଏୟାରପୋର୍ଟ ବା ସି ପୋର୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ଯେହେତୁ ଆମର ଗୋଟିଏ ଜେନେରାଲ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଏଠାରୁ ଆପଣଙ୍କର ଷ୍ଟେଟ୍ ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ତାପରେ ଆସିଗଲା select kind of business. ଦେନ୍ ତାପରେ ଆସିଗଲା ସିଲେକ୍ଟ କାଇଣ୍ଡ ଅଫ୍ ବିଜନେସ୍। ଆପଣଙ୍କର କେଉଁ ଟାଇପ୍ର ବିଜନେସ୍, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। Manufacturing, trade, retail, food service, central government agency କି ହେଡ୍ ଅଫିସ୍, ଆପଣଙ୍କର ଯେଉଁଟା ହେଇଥିବ ସେଇଥିରେ ଆପଣ କ୍ଲିକ୍ କରିବେ। ତ ଯେତେ ବି ସବୁ ହୋଟେଲ, ରେଷ୍ଟୁରାଣ୍ଟ, ଉଠା ଦୋକାନୀ କିମ୍ବା ଫାଷ୍ଟଫୁଡ୍ ଦୋକାନୀ, ଏମିତି ଯେତେ ପ୍ରକାର ଫୁଡ୍ ସର୍ଭିସେସ୍ ପାଇଁ ଆପଣ ଏଥିରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର କେଉଁ ରିଲେଟେଡ୍ ବିଜନେସ୍, ସେଇଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ରହିଛି ସ୍ନାକ୍ସ ଅର୍ ଟି ସପ୍ ପାଇଁ ଆପଣ ଏଇ ଅପସନ୍ଟିକୁ ସିଲେକ୍ଟ କରିପାରିବେ। ତାପରେ ଯଦି ଆପଣ ଉଠା ଦୋକାନୀ ହେଇଥାନ୍ତି, ତାହେଲେ ଆପଣ ହକରକୁ ଚୁଜ୍ କରିବେ। ସେମିତି ଆପଣଙ୍କ ରେଷ୍ଟୁରାଣ୍ଟ ଥିଲେ ଆପଣ ଏଇଥିରେ କ୍ଲିକ୍ କରନ୍ତୁ। ଦେନ୍ ବର୍ଷକୁ ଆପଣଙ୍କର କେତେ ଟଙ୍କାର ଟର୍ନ ଓଭର, ସେଇଟା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। 20 କୋଟିରୁ ଅଧିକ କି କମ୍ କିମ୍ବା 12 ଲକ୍ଷ, ଯେଉଁଟା ଆପଣଙ୍କର ହେଇଥିବ ସେଇଥିରେ ସିଲେକ୍ଟ କରି ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର କ୍ୟାଟରିଂ ରହିଛି, ହୋଟେଲ ରହିଛି, ତ ଯେଉଁଟା ଆପଣଙ୍କର ହେଇଥିବ ସେଇଥିରେ ଆପଣ କ୍ଲିକ୍ କରି ସିଲେକ୍ଟ କରନ୍ତୁ। ତ ଯେହେତୁ ମୁଁ ଜଣେ ଉଠା ଦୋକାନୀଙ୍କର ଆପ୍ଲାଏ କରୁଛି, ସେଥିପାଇଁ ହକରରେ କ୍ଲିକ୍ କରି ଏଠାରେ ଆମେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଯେଉଁ ବିଜନେସରେ ଫୁଡ୍ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ଆପଣ ଏଠାରେ simply "You are eligible for registration, click here to proceed" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ, ଫିଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଡିଟେଲ୍ସ। ଏହି ରେଜିଷ୍ଟ୍ରେସନ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ଦେଖନ୍ତୁ ରହିଛି name of applicant or company। ଆପଣଙ୍କର ଯଦି କୌଣସି କମ୍ପାନୀ ନାମ ଥାଏ, ତାହେଲେ ସେଇ କମ୍ପାନୀ ନାମ କିମ୍ବା ଆପଣଙ୍କର ନାମ ବି ଏଠାରେ ଦେଇପାରନ୍ତି। ଦେନ୍ ଆପଣଙ୍କର ସେଇ ବିଜନେସଟି ଆପଣ ଇଣ୍ଡିଭିଜୁଆଲ ବା ନିଜେ କରୁଥିଲେ ଏଥିରେ ଆପଣ ସିଲେକ୍ଟ କରିବେ। ଯଦି ଆପଣ କାହା ସହ ମିଶି କରୁଥାନ୍ତି, ତାହେଲେ ଆପଣ ପାର୍ଟନରକୁ ଚୁଜ୍ କରିପାରିବେ। ସେମିତି ଯେଉଁଟା ଆପଣଙ୍କର ଡେଜିଗ୍ନେସନ୍ ହେଇଥିବ, ସେଇଥିରେ ଆପଣ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ପାନ୍ ନମ୍ବରଟି ଦେବା ପାଇଁ କହୁଛି। ଯଦି ଆପଣଙ୍କର ପାନ୍ ନମ୍ବରଟି ନଥାଏ, ତାହେଲେ ଏଠାରେ ଆପଣ ସିଲେକ୍ଟ କରିପାରନ୍ତି "I do not possess PAN"। ତ ମୋ ହିସାବରେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅଛି, ତାହେଲେ ଆପଣଙ୍କର ପାନ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ପ୍ୟାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ଯେମିତି ମାଉସଟିକୁ ବାହାରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିବ। ଏଠାରେ ଆପଣଙ୍କର ପାନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ପାନ୍ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କ ନାମଟି ଟାଇପ୍ କରିଦିଅନ୍ତୁ। ଏଠାରେ ଯିଏ ଆବେଦନ କରୁଛନ୍ତି, ତାଙ୍କର ପାନ୍ ନମ୍ବର ସହିତ ତାଙ୍କର ହିଁ ଡିଟେଲ୍ସ ଆପଣ ଦେଇଦେବେ। ତାପରେ ପ୍ୟାନ୍ ହୋଲ୍ଡର DOB select କରନ୍ତୁ ବା ପାନ୍ କାର୍ଡ଼ରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଦିଆଯାଇଥିବ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଚୁଜ୍ କରନ୍ତୁ ଏବଂ ଏଠାରେ ଆପଣ ଟିକ୍ କରି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ। ତାପରେ ଆପଣଙ୍କର ପ୍ୟାନ୍ ଡିଟେଲ୍ସ ଏଠାରେ ଭେରିଫାଏ ହେଇଯିବ। ଦେନ୍ ତାପରେ ରହିଛି ଆଧାର ନମ୍ବର, ତ ସେଇଟା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏସବୁ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠାରେ କାଇଣ୍ଡ ଅଫ୍ ବିଜନେସଟି ଆମର ସିଲେକ୍ଟ ହେଇକି ଅଛି। ତାପରେ ସେ ବିଜନେସର ଯେଉଁ ଲୋକେସନ୍ ବା ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। କେଉଁ ଜାଗାରେ ଆପଣଙ୍କର ସେ ବିଜନେସଟି ଆପଣ କରୁଛନ୍ତି, ତାର ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ସବ୍ ଡିଭିଜନ ଚୁଜ୍ କରନ୍ତୁ, ତାପରେ ଭିଲେଜ ଚୁଜ୍ କରନ୍ତୁ ଏବଂ ସେଠାକାର ପିନ୍କୋଡ଼ଟି ଆପଣ ଦେଇସାରିଲା ପରେ ଦେନ୍ ଆପଣଙ୍କୁ ଏଠାରେ କରେସ୍ପଣ୍ଡେନ୍ସ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଇ ବିଜନେସ୍ ଆଡ୍ରେସ୍ ସହିତ ସମାନ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସଟି, ତାହେଲେ ଆପଣ ଏଠାରେ କେବଳ ୟେସ୍ କରନ୍ତୁ। "Is your correspondence address same as address of premises?" ସେଇ ଜାଗାରେ ଆପଣ ୟେସ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ଆପଣଙ୍କୁ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ।
ଆଉ ଯଦି ଅଲଗା ହେଇଥାଏ, ତାହେଲେ ଆପଣ ଏଠାରେ ନୋ କରି ଆପଣଙ୍କର ଆଡ୍ରେସଟି ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆସିଲା କଣ୍ଟାକ୍ଟ ଡିଟେଲ୍ସ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଆପଣ ଦେଇଦିଅନ୍ତୁ। ଇମେଲ୍ ଆଇଡିଟି ମ୍ୟାଣ୍ଡେଟୋରୀ ନୁହଁ, ଯଦି ଅଛି ତାହେଲେ ଆପଣ ଦେଇଦିଅନ୍ତୁ। ତାପରେ କଣ୍ଟାକ୍ଟ ପର୍ସନ୍ ଜାଗାରେ ଆପଣ ଯାହାଙ୍କର ମୋବାଇଲ ନମ୍ବର ଦେଲେ, ତାଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ଯଦି ଆପଣ ନିଜେ ଏହି ନମ୍ବରଟି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ନାମଟି ଏଠାରେ ଟାଇପ୍ କରିବେ। Then number of years you want to apply for, ଆପଣ କେତେ ବର୍ଷ ପାଇଁ ଲାଇସେନ୍ସଟି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଆମର ଏଠାରେ 5 ବର୍ଷ ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି, ସେଇଟାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଫୁଡ୍ ଆଇଟମ୍ର ଡିଟେଲ୍ସ। ଏଠାରେ ଆପଣଙ୍କର ଫୁଡ୍ କ୍ୟାଟାଗୋରୀ ନେମ୍ ଚୁଜ୍ କରନ୍ତୁ। କେଉଁ ଟାଇପ୍ର ଫୁଡ୍ ବିଜନେସ୍ ଆପଣ କରୁଛନ୍ତି, ତାର କ୍ୟାଟାଗୋରୀଟି ଆପଣ ଚୁଜ୍ କରିବେ। ଡେରି ପ୍ରଡକ୍ଟସ୍ କି bakery products, fruit and vegetables, eggs and egg products, prepared foods, fish and fish products, meat and meat products, salt, spices, soaps। ତ ଏମିତି ବହୁତ ସାରା ଅପସନ୍ ରହିଛି ବା କ୍ୟାଟାଗୋରୀ ରହିଛି। ଆପଣ ମଲ୍ଟିପୁଲ୍ କ୍ୟାଟାଗୋରୀ ବି ଚାହିଁଲେ ଏଠାରୁ ଚୁଜ୍ କରିପାରନ୍ତି। ଯେମିତିକି ଆପଣ ଗୋଟିଏ କ୍ୟାଟାଗୋରୀ ଚୁଜ୍ କଲା ପରେ ସେଭ୍ ଆଣ୍ଡ ଏଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆଉ ଗୋଟିଏ କ୍ୟାଟାଗୋରୀ ଏଠାରୁ ଚୁଜ୍ କରିପାରିବେ। ଦେନ୍ ସେଭ୍ ଆଣ୍ଡ ଏଡ୍। ସେମିତି ଆପଣଙ୍କର ବିଜନେସରେ ଯେତେ ପ୍ରକାର କ୍ୟାଟାଗୋରୀ ବା ଅପସନ୍ ରହିଛି, ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ଏସବୁ ଚୁଜ୍ କଲା ପରେ ଫୁଡ୍ ସେଫ୍ଟି ମିତ୍ର ଡିଟେଲ୍ସ if applicable, ଯଦି ଆପଣଙ୍କ ପାଖରେ ଏଫ୍ଏସ୍ଏମ୍ ନମ୍ବର ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ଡେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆଜିଠାରୁ ଆପଣ ଆରମ୍ଭ କରିଛନ୍ତି, ତାହେଲେ ଆପଣ ଆଜିର ଡେଟ୍ ଦେଇଦିଅନ୍ତୁ। Then source of water supply, ଆପଣ ପାଣି କେଉଁ ସୋର୍ସରୁ ବ୍ୟବହାର କରୁଛନ୍ତି, ପବ୍ଲିକ୍ କି ପ୍ରାଇଭେଟ୍, ତାହା ଆପଣ ଚୁଜ୍ କରିବେ। ଦେନ୍ ପଚାରୁଛି କି whether any electric power is used in manufacturing of food items। ତ ସେସବୁ ଫୁଡ୍ ଆଇଟମ୍ ତିଆରି କରିବା ପାଇଁ ଯଦି ଆପଣଙ୍କର କୌଣସି ଇଲେକ୍ଟ୍ରିସିଟି ବ୍ୟବହାର ହେଉଥାଏ, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ ଏବଂ କେତେ ଇଲେକ୍ଟ୍ରିସିଟି ଲୋଡ୍ ଆପଣ ବ୍ୟବହାର କରୁଛନ୍ତି, ତାହା ଆପଣ ଏଠାରେ ଦେଇପାରନ୍ତି। ତ ଆମେ ସିମ୍ପଲି ନୋ କରିଦେବା। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପି ଦେଇ ଆପଣଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ଆପ୍ଲିକେସନ୍ ପ୍ରଡକ୍ଟ ସବୁ ଶୋ କରୁଥିବ। ଏଠାରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସାଇନ୍ ଅପ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଆପଣ ବିଲଙ୍ଗସ୍ ଟୁ ଆପଣ ସେଲ୍ଫ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ନିଜର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ ଏବଂ ଇମେଲ୍ ଆଇଡିଟି ଏଠାରେ ଦେଇଦିଅନ୍ତୁ। ଆପଣଙ୍କର ନିଜର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରଟି ଆପଣ ଦେବେ, କାହିଁକି ନା ଇମେଲ୍ ଆଇଡିକୁ ଆପଣଙ୍କର ସେଇ ଫସାଇ ସାର୍ଟିଫିକେଟଟି ଆସିବ। ଏହା ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ ଏବଂ ଏଠାରେ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏଠାରେ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, special character with symbol ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦେବେ। ତାପରେ ଏଇ କ୍ୟାପଚାଟି ଏଠାରେ ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ ଓଟିପି ଯିବ। ଯେକୌଣସି ଗୋଟିଏ ଓଟିପି ଆପଣ ଏଠାରେ ଦେଇଦିଅନ୍ତୁ। ତ ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ୟୁଜର ସାଇନ୍ ଅପ୍ ସକ୍ସେସଫୁଲି ଆପଣଙ୍କର ହେଇଗଲା ଏବଂ ଆପଣଙ୍କର ଯେଉଁ ଲଗ୍ଇନ୍ ଆଇଡିଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଇ ଲଗ୍ଇନ୍ ଆଇଡିଟି ଆପଣ ଚାହିଁଲେ ଲେଖି ନେଇପାରନ୍ତି। ତାପରେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ସବୁ ଡକୁମେଣ୍ଟ ଆପଣ ଏଠାରେ ଅପଲୋଡ଼ କରିବେ, ସେସବୁ ଡକୁମେଣ୍ଟ ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ ଆପଣ ଜାଣି ରଖନ୍ତୁ। ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ 5 MB। ତ 5 MB ଭିତରେ ଆପଣ PDF, JPG, JPG କିମ୍ବା PNG ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିପାରନ୍ତି। 5 ଏମ୍ବିରୁ ଅଧିକ ହେଲେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିପାରିବେ ନାହିଁ। ଆଉ ସେ ସମସ୍ତ ଡକୁମେଣ୍ଟରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ବା ସିଗ୍ନେଚର କରିବା ପାଇଁ ପଡ଼ିବ। ତ ପ୍ରଥମ ଡକୁମେଣ୍ଟଟି ରହିଛି ଫଟୋ। ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣଙ୍କ ଏଠାରେ ବିଭିନ୍ନ ଆଇଡି ପ୍ରୁଫ୍ ସିଲେକ୍ଟ କରିବା ପାଇଁ ଅପସନ୍ ଶୋ କରୁଥିବ। ତା ଭିତରୁ ଆପଣଙ୍କର ଯେଉଁ ଆଇଡି ପ୍ରୁଫ୍ଟି ଦେବା ପାଇଁ ଚାହୁଁଛନ୍ତି, ଯେମିତିକି voter ID card, driving licence, passport, PAN card, ration card, Aadhaar card, ତ ଏମିତି ବହୁତ ସାରା ଆଇଡି ପ୍ରୁଫ୍ ରହିଛି। ଆପଣ ଯେଉଁ ଆଇଡି ପ୍ରୁଫ୍ଟି ଦେବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରନ୍ତୁ। ଧରାଯାଉ ଆପଣ ଆଇଡି ପ୍ରୁଫ୍ରେ ଆଧାର କାର୍ଡ଼ ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠାରୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଏଠାରେ ଏମିତି ଅପଲୋଡ଼ ହେଇଯିବ। ଆପଣ ଚାହିଁଲେ ଭ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକୁମେଣ୍ଟଟିକୁ ଦେଖିପାରନ୍ତି। ଯଦି ଡକୁମେଣ୍ଟଟି ଭୁଲ ଥିବ, ତାହେଲେ ଏଠାରୁ ଆପଣ ଡିଲିଟ୍ କରି ପୁଣି ଥରେ ଅପଲୋଡ଼ ମଧ୍ୟ କରିପାରିବେ। ତ ଫଟୋ ଏବଂ ଆଇଡି ପ୍ରୁଫ୍ ଅପଲୋଡ଼ କରିସାରିଲା ପରେ ତାପରେ ଅଦର ଡକୁମେଣ୍ଟରେ ଆପଣଙ୍କର ଏହିସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଅପଲୋଡ଼ କରିପାରନ୍ତି। ଯଦି ଆପଣଙ୍କର କୌଣସି ଦୋକାନ ଥାଏ, ତାହେଲେ ଆପଣ ସେଇ ଦୋକାନର ରେଣ୍ଟ ଏଗ୍ରିମେଣ୍ଟ ଆପଣ ଚାହିଁଲେ ଏଠାରେ ଅପଲୋଡ଼ କରିପାରନ୍ତି, କିମ୍ବା ମ୍ୟୁନିସିପାଲିଟି ବା ପଞ୍ଚାୟତର ଯଦି ଏନ୍ଓସି ଅଛି, ତାହେଲେ ଏଠାରେ ଆପଣ ସିଲେକ୍ଟ କରି ତାହା ଅପଲୋଡ଼ କରିପାରନ୍ତି। ଯଦି ଏସବୁ ଡକୁମେଣ୍ଟ ଭିତରୁ ଆପଣଙ୍କର କିଛି ବି ନାହିଁ, ତାହେଲେ ଆପଣଙ୍କର ଦୋକାନ ସାମ୍ନାରେ ଛିଡ଼ା ହୋଇ ଆପଣ ଗୋଟିଏ ଫଟୋ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ଫଟୋଗ୍ରାଫ ଅଫ୍ ୟୁନିଟ୍କୁ ସିଲେକ୍ଟ କରି ସେଇ ଫଟୋଟିକୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଡକ୍ୟୁମେଣ୍ଟଟି ଆପଣଙ୍କର ସିଲେକ୍ଟ କଲା ପରେ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଡକ୍ୟୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲି। ତାପରେ ଏଠି ଆପଣ ଡିକ୍ଲାରେସନରେ ଟିକ୍ କରି ଦେନ୍ ଯଦି ଆପଣଙ୍କର ସେ ଆପ୍ଲିକେସନର ପ୍ରିଭ୍ୟୁଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯାହା ବି ଡିଟେଲ୍ସ ଫିଲ୍ଅପ୍ କଲେ ସେସବୁ ଆପଣ ପୁଣି ଥରେ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରି ସେସବୁ ଦେଖିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଏଠାରେ ଇ ସାଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ବାଇ ମୋବାଇଲ ସିଲେକ୍ଟ ହେଇକି ଅଛି ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ବି ଦିଆଯାଇଥିବ। ଆପଣ ସିମ୍ପଲି ଏଠାରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଦେଇସାରିଲା ପରେ ଆପଣ ପୁଣି ଥରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପ୍ଲିକେସନ ରିସିପ୍ଟଟି ଆପଣଙ୍କର ଏମିତି ଜେନେରେଟ୍ ହେଇଯାଇଥିବ। ଏଇଟାକୁ ଆପଣ ଚାହିଁଲେ ଡାଉନଲୋଡ୍ କରିପାରନ୍ତି କିମ୍ବା ପ୍ରିଣ୍ଟ ଆଉଟ୍ ବାହାର କରି ବି ଆପଣ ରଖିପାରନ୍ତି। ତାପରେ 7ରୁ 15 ଦିନ ଭିତରେ ଆପଣଙ୍କର ଇମେଲ୍ ଆଇଡିକୁ ଏମିତି ଗୋଟିଏ ସାର୍ଟିଫିକେଟଟି ଆସିଯିବ। ତାପରେ ଆପଣ ଏଇ ସାର୍ଟିଫିକେଟର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ରଖିନେବେ। ଏହି ସାର୍ଟିଫିକେଟରେ ଆପଣଙ୍କ registration number, business details, photo ଏବଂ ବାରକୋଡଟି ଦିଆଯାଇଛି ଏବଂ ତା ସହିତ କେଉଁ ଡେଟ୍ରେ ଆପଣ ଇସ୍ୟୁ କରିଥିଲେ, ସେଇ ଡେଟ୍ ସହିତ ଭ୍ୟାଲିଡ୍ ଅପ୍ ଟୁ ବା କେଉଁ ଡେଟ୍ ଯାଏଁ ଆପଣଙ୍କର ଏଇ ସାର୍ଟିଫିକେଟଟି ଭ୍ୟାଲିଡ୍ ରହିଛି, ସେଇଟା ଆପଣଙ୍କୁ ଶୋ କରୁଥିବ। ଯେତେ ବର୍ଷ ଯାଏଁ ଆପଣ ସାର୍ଟିଫିକେଟଟି ବନେଇଥିବେ, ସେତେ ବର୍ଷ ଯାଏଁ ଆପଣଙ୍କର ଏଇ ସାର୍ଟିଫିକେଟଟି ଭ୍ୟାଲିଡ୍ ଥିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଫୁଡ୍ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.